ଜୟ ଜଗନ୍ନାଥ, ଜୟ ଅନପାସିଭ୍। Good morning, good afternoon, good evening. Hello friends, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲ ଥିବେ ଆଉ ଖୁବ୍ ଏନ୍ଜୟ କରିଥିବେ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଯେ ଗତକାଲି ଅକ୍ଟୋବର 16 ତାରିଖ ଥିଲା ଆଉ ୱାର୍ଲଡସ୍ ବିଗେଷ୍ଟ ଟେକ୍ ଇଭେଣ୍ଟ ଥିଲା, ମାନେ ଜାଇଟେକ୍ସ ଗ୍ଲୋବାଲର 43ତମ ଏଡ଼ିସନ୍ର ପ୍ରଥମ ଦିବସ ଥିଲା। ଆଉ ଫ୍ରେଣ୍ଡସ୍, ଗତକାଲି ଶେଷ ହୋଇଯାଇଛି ଆଉ ଆଜି ହେଉଛି ଅକ୍ଟୋବର 17 ତାରିଖ। ଆଉ ଆଜି ଜାଇଟେକ୍ସ ଗ୍ଲୋବାଲ ଇଭେଣ୍ଟର, ମାନେ 43ତମ ଏଡ଼ିସନ୍ର ଆଜି ହେଉଛି ଦ୍ୱିତୀୟ ଦିବସ। ଫ୍ରେଣ୍ଡସ୍, ଗତକାଲିର ଯେଉଁ ଇଭେଣ୍ଟଟି ଥିଲା, ଗତକାଲି ଯେଉଁ ଏଡ଼ିସନ୍ଟି ହୋଇଥିଲା, ସେହି ଏଡ଼ିସନ୍ର କିଛି ଭିଡ଼ିଓ ଆଉ କିଛି ଫଟୋ ବର୍ତ୍ତମାନ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଉଛି। ଆଉ ଫ୍ରେଣ୍ଡସ୍, କିଛି ଭିଡ଼ିଓ ମଧ୍ୟ କିଛି ୟୁଟ୍ୟୁବର ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଅପଲୋଡ଼ କରୁଛନ୍ତି। ଯଦି ଆପଣମାନେ ଦେଖିବେ, ତାହେଲେ ଜାଣିଥିବେ ଫ୍ରେଣ୍ଡସ୍। କିନ୍ତୁ ମୁଖ୍ୟ ପଏଣ୍ଟ ଏହା ଯେ ଗତକାଲି ଆମର onpassive.com website ମଧ୍ୟ ଲାଇଭ୍ ହୋଇସାରିଛି। ଆପଣମାନେ ଜାଣିଛନ୍ତି ଫ୍ରେଣ୍ଡସ୍, ଗତକାଲି ଆମର ଅନପାସିଭ୍ର ନୂଆ ୱେବସାଇଟ୍ ଲାଇଭ୍ ହୋଇସାରିଛି। ଯଦି ଆପଣମାନେ ଦେଖିଥିବେ ତାହେଲେ ଭଲ କଥା। ଯଦି ନ ଦେଖିନାହାନ୍ତି, ତାହେଲେ ଆପଣମାନେ ଯେତେବେଳେ onpassive.com ୱେବସାଇଟ୍କୁ ଭିଜିଟ୍ କରିବେ, ସେତେବେଳେ ଦେଖିବେ ଆପଣମାନେ onpassive.com ୱେବସାଇଟ୍ର ହୋମ୍ ପେଜ୍ରେ ହିଁ ଆପଣଙ୍କୁ ଗୋଟେ ପପ୍ ଶୋ କରିବ ଆଉ ସେଠି ଲେଖା ହେଇଥିବ ଏକ୍ସାଇଟିଂ ନ୍ୟୁଜ୍। ତାପରେ ଲେଖା ହେଇଥିବ "OnPassive making wave at GITEX Global 2023, world's biggest tech event." Friends, ଆପଣମାନେ ବୁଝିପାରୁଥିବେ ଯେ ଅନପାସିଭ୍ ଏହି ଇଭେଣ୍ଟରେ, ଏହି ଏଡ଼ିସନ୍ରେ କ'ଣ କରୁଛି ଆଉ କ'ଣ କରିବାକୁ ଯାଉଛି। ଫ୍ରେଣ୍ଡସ୍, କେବଳ ଏତିକି ନୁହେଁ, ଆମର ଯେଉଁ ଅନପାସିଭ୍ର ମିଡ଼ିଆ ଟିମ୍ ରହିଛି, ତାଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ମାନେ ଓ ମିଡ଼ିଆ ବାଇ ଅନପାସିଭ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମଧ୍ୟ ଗତକାଲି ଦୁଇଟି ଭିଡ଼ିଓକୁ ପୋଷ୍ଟ କରାଯାଇଛି, ଯେଉଁଥିରେ କି ଆମର ଅନପାସିଭ୍ ଦ୍ୱାରା ନିର୍ମିତ AI virtual ଆଙ୍କର ଲିନା ଗୋଟିଏ ଭିଡ଼ିଓରେ ଇଂଲିଶରେ ଆଉ ଗୋଟେ ଭିଡ଼ିଓରେ ଆରବୀରେ ମଧ୍ୟ କହିଛନ୍ତି। ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଯେ ଗତକାଲି ଯେଉଁ ଏଡ଼ିସନ୍ ହୋଇଛି, ମାନେ ଆମର ଯେଉଁ ଜାଇଟେକ୍ସ ଗ୍ଲୋବାଲ୍ ଇଭେଣ୍ଟ ହେଉଛି, ଏହି ଇଭେଣ୍ଟରେ 6000ରୁ ଅଧିକ IT କମ୍ପାନୀ ପାର୍ଟିସିପେଟ୍ କରୁଛନ୍ତି। ଆଉ ଫ୍ରେଣ୍ଡସ୍, ମୁଖ୍ୟ ଜିନିଷ ଏହା ଯେ ଆମର ଅନପାସିଭ୍ ଏଠି ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରଙ୍ଗଲି ପାର୍ଟିସିପେଟ୍ କରୁଛି। ଆପଣ ଦେଖିଥିବେ, ଗତକାଲି ଭିଡ଼ିଓ ଦେଖିଥିବେ ଆପଣମାନେ ଯେ ଅନପାସିଭ୍ର ବହୁତ ଗୁଡ଼ିଏ ଡିଜିଟାଲ୍ ସ୍କ୍ରିନ୍ ମଧ୍ୟ ଏଠି ଲାଗିଛି। ଆଉ ଫ୍ରେଣ୍ଡସ୍, ସେହି ଡିଜିଟାଲ୍ ସ୍କ୍ରିନ୍ ଦ୍ୱାରା ଅନପାସିଭ୍ର ପ୍ରସାର ପ୍ରସାରଣ କରାଯାଉଛି ଆଉ ଫ୍ରେଣ୍ଡସ୍, ଅନପାସିଭ୍କୁ ସେଠି ଗଣନା କରାଯାଉଛି। ଆପଣମାନେ ଜାଣିଥିବେ ଯେ ଫ୍ରେଣ୍ଡସ୍, ଅନପାସିଭ୍ ଆମର ପାଞ୍ଚଟି ପ୍ରଡ଼କ୍ଟକୁ ନେଇକି ସେଠି ରିପ୍ରେଜେଣ୍ଟ କରୁଛି। ଆପଣମାନେ ଜାଣିଛନ୍ତି, ଯେତେ ସବୁ କମ୍ପାନୀ ଏଠି ପାର୍ଟିସିପେଟ୍ କରୁଛନ୍ତି, ଏମାନେ ହେଉଛନ୍ତି ସମସ୍ତେ ଗୋଟେ ଗୋଟେ IT sector କମ୍ପାନୀ। ଆଉ ଫ୍ରେଣ୍ଡସ୍, ଏହି ଇଭେଣ୍ଟରେ ବହୁତ ବଡ଼ ବଡ଼ IT sector data scientist ଆଉ IT sector technician ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଉ ଫ୍ରେଣ୍ଡସ୍, ଏହି ଇଭେଣ୍ଟରେ ବେସିକାଲି ଆମମାନଙ୍କ ପାଇଁ ଖୁସି ଖବର କହିବାକୁ ଗଲେ କି ଆମର ଇଣ୍ଡିଆରୁ ମଧ୍ୟ 250ରୁ ଅଧିକ କମ୍ପାନୀ ଏହି ଏଡ଼ିସନ୍ରେ ପାର୍ଟିସିପେଟ୍ କରୁଛନ୍ତି। ମାନେ ଭାବନ୍ତୁ, ଏହା ପୂର୍ବରୁ କେବଳ ଅନପାସିଭ୍ର ନାଁକୁ ଆମେ କେବଳ ଫାଉଣ୍ଡର ମାନେ ଆଉ ୟୁଜର୍ ମାନେ ହିଁ ଅନପାସିଭ୍ର ନାଁକୁ ଭଲ ଭାବରେ ଜାଣିଥିଲେ। କିନ୍ତୁ ଦେଖିବେ ଆପଣମାନେ, ଏହି ଇଭେଣ୍ଟ ଶେଷ ହେବା ପରେ ଆପଣମାନେ ଦେଖିବେ, ଯେତେବେଳେ ଆମର ଇଣ୍ଡିଆର IT କମ୍ପାନୀ ମାନେ ଇଣ୍ଡିଆକୁ ଫେରି ଆସିବେ, ସେତେବେଳେ ଦେଖିବେ ଆପଣମାନେ ଆମର IT କମ୍ପାନୀ ମାନେ, ମାନେ ଇଣ୍ଡିଆର IT କମ୍ପାନୀ ମାନେ ମଧ୍ୟ ଅନପାସିଭ୍ର ନାଁକୁ ଜାଣିବେ, ଅନପାସିଭ୍ର ପ୍ରଡ଼କ୍ଟକୁ ଜାଣିବେ ଆଉ ଅନପାସିଭ୍ ମଧ୍ୟ ସମ୍ପୂର୍ଣ୍ଣ ଜାଣିଯିବେ। ଆପଣ ସାରା ବିଶ୍ୱର କମ୍ପାନୀ ଯେହେତୁ ସେଠି ପାର୍ଟିସିପେଟ୍ କରୁଛନ୍ତି, ତେଣୁ ସାରା ବିଶ୍ୱ ମଧ୍ୟ ଆମର ଅନପାସିଭ୍ର ନାଁକୁ ଆଉ ଅନପାସିଭ୍ର ପ୍ରଡ଼କ୍ଟକୁ ଜାଣିପାରିବ। ଆପଣମାନେ ଭାବନ୍ତୁ ଯେ ଆମର ଅନପାସିଭ୍ କେତେ ଭାଇରାଲ୍ ହେବ। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଯେ ଆମର ଇଣ୍ଡିଆରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ମାର୍କେଟିଂ କ୍ୟାମ୍ପିଂ ହୋଇନି। କିନ୍ତୁ ଫ୍ରେଣ୍ଡ, ଦେଖିବେ, I Hope, ମୁଁ ଯାହା ଆଶା କରୁଛି, ଏହି ଏଡ଼ିସନ୍ ପରେ ପରେ ଯେତେବେଳେ ଆମର ଅନପାସିଭ୍ ଇଣ୍ଡିଆରେ ଭାଇରାଲ୍ ହେଇଯିବ, ହୁଏତ ଏହା ପରେ ପରେ ଆମର ଇଣ୍ଡିଆରେ ମଧ୍ୟ ମାର୍କେଟିଂ କ୍ୟାମ୍ପିଂ ଚାଲୁ ହୋଇଯାଇପାରେ। ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ଆମର ଯେହେତୁ ପେ ୱିଥ୍ କାର୍ଡ଼ ଅପସନ୍ଟି ଠିକ୍ସେ କାମ କରୁନି, ତେଣୁ ଆମେ ସମସ୍ତେ ପେନିକ୍ ହେଉଛେ। ଫ୍ରେଣ୍ଡସ୍, ଏଥିପ୍ରତି ପେନିକ୍ ହେବାର କୌଣସି ପ୍ରକାର ଆବଶ୍ୟକ ନାହିଁ। ଏହା ଉପରେ ଅଲରେଡ଼ି ସାର୍ କାମ କରୁଛନ୍ତି। ଆଉ I Hope ଏହି ଏଡ଼ିସନ୍ ସମ୍ପୂର୍ଣ୍ଣ ହେବା ଭିତରେ ଆମକୁ ପୁଣି ଥରେ ପେ ୱିଥ୍ କାର୍ଡ଼ ଅପସନ୍ଟି ଆସିଯିବ। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଯେ ଏହା ପୂର୍ବରୁ ଅଲରେଡ଼ି ଆମର ଇଣ୍ଡିଆରୁ ପୀୟୁଷ ଗୋୟଲ ସାର୍ ଦୁବାଇ ଯାଇଥିଲେ, ମାନେ ଇଣ୍ଡିଆ ଆଉ US UAE round table discussion ଯାଇଥିଲେ। ଆପଣ ସେଠି ମଧ୍ୟ ଆମର ଅନପାସିଭ୍ର CEO ମାନେ ମହମ୍ମଦ କମାଲ ସାର୍ ସେଠି ଆମର ଅନପାସିଭ୍ ରିପ୍ରେଜେଣ୍ଟ କରିଛନ୍ତି। ତେଣୁ ଆପଣମାନେ ଭାବୁଥିବେ ଯେ ଅନପାସିଭ୍ ଏପର୍ଯ୍ୟନ୍ତ ଇଣ୍ଡିଆରେ ମାର୍କେଟିଂ କାମ କରିନି। କିନ୍ତୁ ଫ୍ରେଣ୍ଡସ୍, ବହୁତ ଶୀଘ୍ର ଅନପାସିଭ୍ ଇଣ୍ଡିଆରେ ମାର୍କେଟିଂ ନ କରିକି ମଧ୍ୟ ଇଣ୍ଡିଆରେ ବହୁତ ଶୀଘ୍ର ଅନପାସିଭ୍ ଭାଇରାଲ ହେବାକୁ ଯାଉଛି। ଫ୍ରେଣ୍ଡସ୍, ଏଥିଲା କିଛି ଇନଫର୍ମେସନ୍ ଯାହାକି ଆପଣଙ୍କ ସେୟାର କଲି। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are so in to win.